ଭୋଟ ଦେଇ ସରପଞ୍ଚ ବାଛିଥିଲେ, ପୁଣି ଘରେ ପୁରାଇ ତାଲା ମାରିଦେଲେ। 4-6 ମାସ ହେଲା ହିତାଧିକାରୀଙ୍କୁ ମିଳୁନି ମାସିକିଆ ଚାଉଳ, ଭୋକରେ ଜଳୁଛି ପେଟ। ଗୁହାରି କରି ନୟାନ୍ତ ହେବା ପରେ ହିତାଧିକାରୀଙ୍କ ରାଗ ପଞ୍ଚମକୁ ଉଠିଗଲା। ଦୀର୍ଘ 3 ଘଣ୍ଟା ଧରି ହନ୍ତସନ୍ତ ହେଲେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ବି ଶୁଣିଲେନି। ଶେଷରେ ଯେଉଁ ସରପଞ୍ଚଙ୍କୁ ଭୋଟ ଦେଇ ପଞ୍ଚାୟତବାସୀ ନିର୍ବାଚିତ କରିଥିଲେ, ଶେଷରେ ତାଙ୍କୁ ହିଁ ଘରେ ପୁରାଇ ତାଲା ମାରିଦେଲେ। ଦୀର୍ଘ 4-6 ମାସ ହେଲା ହିତାଧିକାରୀଙ୍କୁ ମାସିକିଆ ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି। ଏହି ସରକାରୀ ଚାଉଳ ଉପରେ ଅନେକ ଗରିବ ଗୁରୁବା ନିର୍ଭର କରିଥାନ୍ତି, କିନ୍ତୁ ପଞ୍ଚାୟତର ସରପଞ୍ଚଙ୍କୁ ଗୁହାରି କରି କରି ଥକି ପଡ଼ିଲେ, ବରଂ କିଛି ଲାଭ ହେଲାନି। ଶେଷରେ ହିତାଧିକାରୀମାନେ ଏକତ୍ରିତ ହେଲେ ଆଉ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଘରେ ପୁରାଇ ତାଲା ମାରିଦେଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସରପଞ୍ଚଙ୍କ ବିରୁଦ୍ଧରେ ଗର୍ଜନ କରୁଛନ୍ତି ଶହ ଶହ ହିତାଧିକାରୀ। ହିତାଧିକାରୀଙ୍କ ଚାଉଳ ହଡପ କରିବା ଲାଗି ଅଧିକାରୀମାନେ ଯୋଜନା କରିଥିବା ଅଭିଯୋଗ କରିଛନ୍ତି ଲୋକେ।
ମୁଇଁ 6 ମାସର ହେବା ଆଜ୍ଞା। ହେ ଚଉଲ ନାଇଁ ପାବାର୍। ମାଗିଆଲେ ଏ ଦେମୁ କେଲ ଦେମୁ ବଲ ଦଉଛତ ଆରୁ ପଲେ ଯାଉଛୁ। ଏମିତି ଘିନି ବିକ୍ରି କରି ଖାଉଛୁ ନା ଗୋ। କାର୍ଡର ଚଉଲ ନେଇ ହେଲା ରେ, ଦୁକାନଟା ଘିନି ଖେସୁ। 30 ଟଙ୍କା 25 ଟଙ୍କା ବଲସତ ଗୋ, ଏତ୍କିଟା ଚଉଲ ହେସି, ସେଟାକେ କେତେ ଝୋଲ ପେନ୍ କରି ଖାଇବ।
6 ମାସର ଆଜ୍ଞା ସରକାର ପଠାଉଛେ, ସାର୍ ମାନେ ଖେଇ ଦଉଛ, ଅଫିସର ମାନେ ଖେଇ ଦଉଛ, ସବୁ ଚଉଲକେ ନେ ଦେବାର। ସରପଞ୍ଚ କହିଲେ ସରପଞ୍ଚ ଟାଣମେଣ୍ଟ କରୁଛେ ଆମ ସନେ। ଟୁକିଲ ଲୋକେ ସରପଞ୍ଚ ଗୋଟେ ଟାଣମେଣ୍ଟ କରବା ଯୁଗ ତ ଆଜ୍ଞା। କହିଲେ ରେ ତୁଇ କ୍ୟା କରବୁ, ମୁଇଁ କ୍ୟା କରବି ବୋଲছে, ଆର୍ ସରପଞ୍ଚ ଠେଙ୍ଗା ବାଡ଼ି କରୁଛେ।
ଏପଟେ ଘଟଣାସ୍ଥଳରେ କୋମନା ବ୍ଲକର ଏବିଡିଓ ଭକ୍ତବନ୍ଧୁ ବୁଡ଼େକ ପହଞ୍ଚି ହିତାଧିକାରୀଙ୍କୁ ସାନ୍ତ୍ୱନା ଦେବା ପରେ ହିଁ ଉତ୍ତେଜନା ଥମିଥିଲା। ଗରିବ ଗୁରୁବାଙ୍କ ପାଇଁ ସରକାର ଚାଉଳ ଯୋଗାଇ ଦେଉଛନ୍ତି, ହେଲେ ହିତାଧିକାରୀମାନେ ଠିକ୍ ସମୟରେ କାହିଁକି ଚାଉଳ ପାଉନାହାନ୍ତି, ଯାହାକୁ ପ୍ରଶ୍ନ କରିଥିଲେ ହିତାଧିକାରୀମାନେ। ସେପଟେ ସରପଞ୍ଚ କହିଛନ୍ତି, ପୂର୍ବରୁ ଏକ ଘୋଟାଲା ହୋଇଥିଲା, ଯାହାକୁ ନେଇ ଲୋକେ ଆମକୁ ବନ୍ଦୀ କରିଦେଇଛନ୍ତି। ସେପଟେ ଏବିଡିଓ କହିଛନ୍ତି, ଘଟଣାର ଅନୁଧ୍ୟାନ କରି ହିତାଧିକାରୀଙ୍କ ସମସ୍ୟାର ସମାଧାନ ହେବ।
ଏଟା ଆଜ୍ଞା ସେ ଚାଉଲ ଘୋଟାଲା ଲାଗି ଏଖା ତାଲା ମାରା ହେଇଛେ। ବିଗତ ଦିନର ଘୋଟାଲା ଯେନ୍ଟାକି ନେଇ ଦେଇଥି, ତ ଇ ମନର 3 ମାସର ବକେୟା ଅଛେ। ତ ସେଟାକେ ଆମେ କାଣା କରୁଛୁ କି ସେ ପୂର୍ବ ଦିନଟାକେ ମେକଅପ୍ କରି କରି ଦିଆ ହଉଥିଲା। ତ ଆକ୍ଚୁଆଲି ଏଭରଟା ନାଇଁ, ସେଇଟା ପୁରୁଣା ଘୋଟାଲା, ପୁରୁଣା ଘୋଟାଲାକେ ନେଇକରି ଏଖା ତାଲା ଦିଆ ହେଇଛେ ଆଜି। ଚାଉଲ ଘୋଟାଲା PDSର କେନ୍ତା ହେଇଥିଲା ବୋଲେ ବିଗତ ଦିନରେ ସେଟା ସର୍ଟେଜ ଥିଲା। ତାପରେ ମୁଇଁ collector sir, BDO sir, CSO, sub collector ସମସ୍ତଙ୍କୁ ସବଲେକେ ବି ଲିଖିତ ଆକାରରେ ଦେଇଛେଁ, ଜଣେଇଛେଁ। ତା ପୂର୍ବରୁ ବି ଥରେ ଏମିତି ହୋ ହାଲା ହେଇଥିଲା ପଞ୍ଚାୟତରେ, କଲେକ୍ଟର ପାଖକେ ବି ଯାଇଥିଲେ ଗ୍ରାମବାସୀ। ତାପରେ କିଛିଟା ସମାଧାନ ହେଇଥିଲା, ଆକ୍ସନ୍ ନେମୁ ଏମିତି କର୍ମୁ ବେଲେ, ତାପରେ ତ ଆଜି ପର୍ଯ୍ୟନ୍ତ ଆକ୍ସନ୍ ଜିରୋ ଏ, କିଛି ବି ନାଇଁ ହେବାର୍। ନା ସେ ଘୋଟାଲା ସମାଧାନ ହେଇଛେ, ନା ସେ ଚଉଲ ଫୁଲଫିଲ୍ ହେଇଛେ।
ରଜନାରେ ତାଲା ମାରବାର ଉଦ୍ଦେଶ୍ୟ ସେମାନେ ଚାଉଳ ମାସ 3-4 ମାସ ହେଲା ଚାଉଳ ନାଇଁ ପାଇବାର କହୁଛନ୍। ଆଉ ଚାଉଳଟା ଆକ୍ଚୁଆଲି ଡିସେମ୍ବର ପର୍ଯ୍ୟନ୍ତ ସେମାନେ ପାଇଛନ୍, ତାଙ୍କର କାର୍ଡ଼ ଦେଖୁଥିଲି ମୁଇଁ। ଜାନୁଆରୀରୁ ନାଇଁ ଦିଆ ହେବା। ତାହେଲେ କାଲି ଚାଉଳ ଆସିছে ଅଫିସକୁ, କାଲି ଡେସ୍ପାଚ୍ ହେଇଯିବ ବୋଲି କହୁଛନ୍ତି। ଆଗରୁ କେଶବ ମାଝୀ ବୋଲିକି ଜଣେ ଯୋଗାଣ ସହାୟକ ଥିଲେ, ସେ ତାଙ୍କର ପିରିୟଡ଼ରେ ଆରାଉଣ୍ଡ 6 ମନ୍ଥର ମିସ୍ଆପ୍ରୋପ୍ରିଏସନ୍ କରିଦେଇଥିଲେ ଚାଉଳଟା। ତାକୁ ରିକଭର କରିବା ପାଇଁ ଚିଠି ବି କରାହେଲା। ସେ ରିକଭର କିଛି କଲେ, କିଛି ବାକିଆ ରହିଥିଲା। ତା ବାକିଆ ଯଦି ପୂରଣ ନ ହେବାରୁ ତାକୁ ଡିସଏଙ୍ଗେଜ୍ ମଧ୍ୟ କରାହେଇଛି।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।